ଶିଳ୍ପାୟନ ଦିଗରେ ଦ୍ରୁତ ଗତିରେ ବଢ଼ୁଛି ଓଡ଼ିଶା। ଆଉ 14ଟି ପ୍ରକଳ୍ପର ଉଦ୍‌ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1537 କୋଟି ନିବେଶ ସମ୍ବଳିତ ଏହି ପ୍ରକଳ୍ପ ଜରିଆରେ ସୃଷ୍ଟି ହେବ 3773 ନିଯୁକ୍ତି। ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁର ଏବଂ କଟକ ଆଦି ଛଅଟି ସ୍ଥାନରେ ହେଲା ପ୍ରକଳ୍ପର ଉଦ୍‌ଘାଟନ ଓ ଶିଳାନ୍ୟାସ। ଶିଳ୍ପାୟନ ଦିଗରେ ଦ୍ରୁତ ବେଗରେ ବଢ଼ୁଛି ଓଡ଼ିଶା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ଆଉ 14ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିଛନ୍ତି। ଏଥିମଧ୍ୟରୁ ତିନୋଟି ଶିଳ୍ପ ପ୍ରକଳ୍ପର ଉଦ୍‌ଘାଟନ ଏବଂ 11ଟିର ଶିଳାନ୍ୟାସ କରାଯାଇଛି। 1537 କୋଟି ନିବେଶ ସମ୍ବଳିତ ଏହି ପ୍ରକଳ୍ପଗୁଡ଼ିକ ଜରିଆରେ 3773 ନିଯୁକ୍ତି ସୃଷ୍ଟି ହେବ। ସୂଚନା ଅନୁସାରେ ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁର ଏବଂ କଟକ ଆଦି ଛଅଟି ସ୍ଥାନରେ ଏହି ପ୍ରକଳ୍ପଗୁଡ଼ିକର ଉଦ୍‌ଘାଟନ ଏବଂ ଶିଳାନ୍ୟାସ କରାଯିବ। 50 କୋଟି ଟଙ୍କା ନିବେଶରେ ୱାର୍ଲଡ ଲୋଟସ୍ ଫ୍ୟାସନ୍ସ ପ୍ରାଇଭେଟ ଲିମିଟେଡ୍ର ଏକ ଗାର୍ମେଣ୍ଟ ୟୁନିଟ୍କୁ ଖୋର୍ଦ୍ଧାରେ ଉଦ୍‌ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ମାଧ୍ୟମରେ 700 ମହିଳାଙ୍କୁ ନିଯୁକ୍ତି ମିଳିବ। ବଲାଙ୍ଗୀରରେ ଆଦିତ୍ୟ ବିର୍ଲା ରିନ୍ୟୁଏବଲ୍ସର ଏକ 25 ମେଗାୱାଟ ସୌର ପ୍ଲାଣ୍ଟ ଉଦ୍‌ଘାଟନ କାର୍ଯ୍ୟକ୍ରମ ଏଜେଣ୍ଡାରେ ଅଛି। ଝାରସୁଗୁଡ଼ାରେ ରୁନାୟା ରିଫାଇନିଂ ଏଲ୍ଏଲ୍ପିର ଏକ ପ୍ରକଳ୍ପ ଉଦ୍‌ଘାଟନ କରାଯିବ। ଶିଳାନ୍ୟାସ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ କଟକରେ ଅର୍ଣ୍ଣବ କେୟାର ଆଣ୍ଡ ଫୁଡ୍ର ଏକ ପ୍ରକଳ୍ପ, Astral Polytechnic Limited Unit 2, Khordha food ପାର୍କରେ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ର ଏକ ସମ୍ପ୍ରସାରିତ ୟୁନିଟ୍, ଜଗତସିଂହପୁରରେ ଇଫ୍କୋର ଏକ ପ୍ରକଳ୍ପ, କଟକରେ ଜୟ ଭାରତ ସ୍ପାଇସେସ୍ର ଏକ ପ୍ରକଳ୍ପ, ସୁନ୍ଦରଗଡ଼ରେ କେଏଆଇ ଇଣ୍ଟରନ୍ୟାସନାଲର ଏକ ପ୍ରକଳ୍ପ, ସେଭଳି ଖୋର୍ଦ୍ଧାରେ ନୀରେନ କୁମାର ଆନନ୍ଦଙ୍କର ଏକ ପ୍ରକଳ୍ପ, କଟକରେ ପ୍ରତିଷ୍ଠିତ ଭେଞ୍ଚର୍ସର ଏକ ପ୍ରକଳ୍ପ, ଖୋର୍ଦ୍ଧାରେ ପ୍ରିଣ୍ଟେକ୍ ଅଫସେଟ୍ର ଏକ ପ୍ରକଳ୍ପ, କଟକରେ ରିନ୍ୟୁଆଲ ଏନର୍ଜିକର ଗୋଟିଏ ଏବଂ ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ପ୍ରକଳ୍ପ ରହିଛି। ତେବେ ଶିଳ୍ପାୟନ ଦିଗରେ ଦ୍ରୁତ ବେଗରେ ବଢ଼ିଚାଲିଛି ଓଡ଼ିଶା। ଏହା କେବଳ ସମ୍ଭବ ହୋଇଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେବେ ଆଜି ଯେଉଁ 15 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ପାଖାପାଖି 3773 ନିଯୁକ୍ତି ସୃଷ୍ଟି ହେବ, ଯେଉଁଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।